ଓଡିଆ ଅସ୍ମିତା ସମ୍ମିଳନୀ ଆୟୋଜନ କମିଟି ଆନୁକୂଲ୍ୟରେ ଉତ୍କଳ ସମ୍ମିଳନୀର 120ତମ ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା ଡିସେମ୍ବର ମାସ 30 ତାରିଖ ଏବଂ 31 ତାରିଖ ଦିନ କଟକରେ ଓଡିଆ ଅସ୍ମିତା ସମ୍ମିଳନୀ ଆୟୋଜିତ ହେବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ହେଉଛି ଭଗବାନ ପ୍ରକାଶ ମୋନା, ଓଡ଼ିଶା ନାଗରିକ ସମାଜ। ଯେମିତି ରିଲିଜିୟସ୍ ଲୋକଙ୍କ ପାଇଁ, ଧାର୍ମିକ ଲୋକ ପାଇଁ ପୁରୀ, ଜଗନ୍ନାଥ ପୁରୀ, ତ ଆମେ ଯେଉଁମାନେ ସୋସିଆଲ ଫିଲ୍ଡରେ କାମ କରୁଛୁ, ଆମ ପାଇଁ ସତ୍ୟଭାମାପୁର ହେଉଛି ଗୋଟେ ପବିତ୍ର ଜାଗା, ପ୍ଲେସ୍ ଅଫ୍ ସୋସିଆଲ ପିଲଗ୍ରିମେଜ୍। ଏବଂ ବିଶେଷ ଭାବରେ ପ୍ରଭାବିତ ହେଇଛି ମଧୁବାବୁଙ୍କ ଦ୍ୱାରା, ତାଙ୍କର ବିଚାର ଶୈଳୀ ଦ୍ୱାରା ଏବଂ ତାଙ୍କର ଦେଶ ପାଇଁ ତାଙ୍କର ତ୍ୟାଗ ଦ୍ୱାରା। ତ Madhubabu is my role model. ସେଇଟା ମୋର ଉଦ୍ଦେଶ୍ୟ ଥିଲା। ପିଲାମାନଙ୍କୁ ଏଠି ଭେଟିଲି। ଗୋଟେ କଥା ଭଲ ଲାଗିଲା ଏଠି ଯେ ମଧୁ ସ୍ମୃତିକୁ ଖୁବ୍ ସମ୍ମାନର ସହିତ ଏଠି ରକ୍ଷା କରାହେଇଛି, ରଖାହେଇଛି ଏବଂ ପରିବେଶ ସବୁ ସୁନ୍ଦର ପରିବେଶ ଏବଂ ମଧୁଙ୍କର ସବୁ ସ୍ମୃତି ତାଙ୍କର, ଇନକ୍ଲୁଡ଼ିଂ ତାଙ୍କର ଏନ୍ତୁଡ଼ିଶାଳ ଗୋଟେ ଥିଲା। It was a great pleasure. ମୁଁ ଆଶା କରିନଥିଲି ଯେ ଏସବୁ ସ୍ମୃତି ଅଛି, ରହିଛି ବୋଲିକିରି। ଓଡ଼ିଶାର ଅନେକ ଜାଗାରେ ମହାପୁରୁଷମାନଙ୍କର ସବୁ ସ୍ମୃତି ସବୁ ଦୁର୍ବଳ ହେଇଗଲାଣି, ଛିନଭିନ ହେଇଗଲାଣି, ଠିକ୍ ଭାବରେ ରକ୍ଷଣାବେକ୍ଷଣ ଅଭାବରୁ। ମଡ଼ର୍ଣ୍ଣାଇଜେସନ୍, ସବୁ ଯେଉଁ ଆଧୁନିକୀକରଣ ଦ୍ୱାରା ଯେଉଁ ତା'ର ଆତ୍ମା, ସେ ଆତ୍ମାକୁ ସୁରକ୍ଷିତ ରଖିବା ଦରକାର। ମଧୁବାବୁଙ୍କର ଚିନ୍ତାଧାରା, ତାଙ୍କର ଆଦର୍ଶ, ତାଙ୍କର ସ୍ୱପ୍ନ, ତ ଏସବୁକୁ ଆମେ ପ୍ରଚାର କରିବା, ପ୍ରସାର କରିବା, ବେଶୀ ବେଶୀ ଲୋକଙ୍କୁ କହିବା ଏବଂ ସେଇ ଅନୁସାରେ ଆମେ ସେଇ ଅନୁସାରେ ଆଚରଣ କରିବା, ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।
ଦେଶ ଭିତରେ ଏବଂ ବିଦେଶରେ ରହି ଓଡିଆ ଅସ୍ମିତା ପାଇଁ କାର୍ଯ୍ୟ କରୁଥିବା ବହୁ ଅନୁଷ୍ଠାନକୁ ଏକାଠି କରି ମିଳିତ ଭାବେ ଓଡ଼ିଶା ଓଡ଼ିଆଙ୍କ ପାଇଁ କାମ କରିବା ପାଇଁ ସଂକଳ୍ପ ନେବା ସହିତ ଆଗାମୀ ଦିନରେ କିଭଳି ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ବଞ୍ଚି ରହିବ ଏବଂ ସମୃଦ୍ଧ ହେବ, ସେଥିପାଇଁ ଏହି ସମ୍ମିଳନୀ କାର୍ଯ୍ୟ କରିବ ବୋଲି ଆୟୋଜକ ମତ ଦେଇଛନ୍ତି।
ଆଜି ଯେଉଁ ଆୟୋଜନ ହେଉଥିଲା ଓଡିଆ ଅସ୍ମିତା ସମ୍ମିଳନୀ ପାଇଁ, କ'ଣ ସାର୍ କାର୍ଯ୍ୟକ୍ରମ ରହିଛି?
ମୁଁ ଦେବେନ୍ଦ୍ର ନାଥ ରାଉତ, ଦିଲ୍ଲୀ ଓଡ଼ିଆ ଇଣ୍ଟେଲେକ୍ଚୁଆଲ ଫୋରମର ଅଧ୍ୟକ୍ଷ ତଥା ଓଡିଆ ଅସ୍ମିତା ସମ୍ମିଳନୀର ଆବାହକ। ଆମର 1903 ମସିହାରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଡିସେମ୍ବର 30, 31ରେ ହେଇଥିଲା, ଯେଉଁଟାକି ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ମଞ୍ଜି ବିପନ କରାଯାଇଥିଲା। ଏବଂ ତାପରେ ଆମେ ସତ୍ତା ହରେଇଥିବା, ପରିଚୟ ହରେଇଥିବା ଓଡ଼ିଆମାନେ ଏକାଠି ହେଲେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ମଧୁବାବୁଙ୍କର ଅଖଣ୍ଡ ନେତୃତ୍ୱ ଦ୍ୱାରା ସେଇଟା ସମ୍ଭବ ହେଲା 1936 ମସିହା ଏପ୍ରିଲ 1 ତାରିଖ। ଏ ବର୍ଷ ଉତ୍କଳ ସମ୍ମିଳନୀର 120ତମ ବର୍ଷ। ତେଣୁ ସେଇ 120ତମ ପୂର୍ତ୍ତି ଅବସରରେ ଆମେ ଉତ୍କଳ ସମ୍ମିଳନୀର ପୁନଃ ପରିକଳ୍ପନା କରୁଛୁ, ତାହା ଓଡିଆ ଅସ୍ମିତା ସମ୍ମିଳନୀ। ଏଥିରେ ବିଶ୍ୱର ବିଭିନ୍ନ କୋଣରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି ଏବଂ ଓଡ଼ିଆ ଅର୍ଗାନାଇଜେସନ୍ ମାନ ରହିଛି, ଯେଉଁମାନେ ଓଡ଼ିଆ ଅସ୍ମିତା ପାଇଁ କାମ କରୁଛନ୍ତି, ସମସ୍ତେ ଏଇ ଐତିହାସିକ କଟକ ସହରରେ ଡିସେମ୍ବର 30, 31ରେ ଏକାଠି ହେବେ ଏବଂ ଏକାଠି ହେଇ 2036 ମସିହା ପାଇଁ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରିବେ, ଯାହାଫଳରେ କି ଯେଉଁ ମଧୁବାବୁ ଯେଉଁ ପରିକଳ୍ପନା କରିଥିଲେ ସ୍ୱତନ୍ତ୍ର ଓଡ଼ିଶା ଏବଂ ସମୃଦ୍ଧ ଓଡ଼ିଶା, ସେଇ ସମୃଦ୍ଧ ଓଡ଼ିଶା ପାଇଁ ଯୁବପିଢ଼ି କିଭଳି ଭାବେ ଇନଭଲ୍ଭ ରହିବ ଏବଂ ତାଙ୍କୁ କିଭଳି ଭାବେ ଆମେ ଆମ ରାଜ୍ୟ ଗଠନରେ ତାଙ୍କ ଅବଦାନ କିଭଳି ଭାବେ ଅଧିକରୁ ଅଧିକ ରହିବ, ଓଡିଆ ଅସ୍ମିତା ପ୍ରତି ସେମାନେ କିଭଳି ଭାବେ ସମର୍ପିତ ରହିବେ, ଭାଷା ପ୍ରତି, ସଂସ୍କୃତି ପ୍ରତି, ସାହିତ୍ୟ ପ୍ରତି ଏବଂ ବିଶେଷ କରି ମାଟି ମନସ୍କତା କିଭଳି ଅଧିକ ହେଇପାରିବ, ସେଥିପାଇଁ ଏଇ ଓଡିଆ ଅସ୍ମିତା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିବ ଆମ ଯୁବପିଢ଼ିକୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ, ଓଡିଆ ଅସ୍ମିତାର ସ୍ରୋତରେ ଆଣିବା ପାଇଁ ଓଡିଆ ଅସ୍ମିତା ସମ୍ମିଳନୀର ପରିକଳ୍ପନା। ଏଥିରେ ସବୁ ବର୍ଗର ବ୍ୟକ୍ତିମାନେ ଯୋଗ ଦେଉଛନ୍ତି। ଆପଣଙ୍କର ଯେଉଁ ସଫଳ ହେଇଛନ୍ତି ବା ଓଡ଼ିଆ ଯୁବକମାନେ ବିଭିନ୍ନ କ୍ଷେତ୍ରରେ, କିଏ କ୍ରୀଡ଼ାରେ, କିଏ ବିଜ୍ଞାନରେ, କିଏ ଆପଣଙ୍କର ଶିକ୍ଷାରେ ଏବଂ କିଏ ଚାଷରେ, ଯିଏ ଯେଉଁ କ୍ଷେତ୍ରରେ ସଫଳ ହେଇଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିବା ଏବଂ ଆମ ସମସ୍ତଙ୍କର ଏଇଟା ପର୍ବ ରହିବ, ଏଇ ମହାମିଳନ ପର୍ବ ଓଡ଼ିଆ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ରହିବ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।